ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ପୃଥିବୀରେ ଗୋଟିଏ ଜିନିଷ ସବୁଠାରୁ ବଡ଼ ସତ୍ୟ, ତାହା ହେଉଛି ପରିବର୍ତ୍ତନ। ଏ 5 ମିନିଟ୍ ପୂର୍ବରୁ ପୃଥିବୀ ଯାହା ଥିଲା ବର୍ତ୍ତମାନ ତା ଆଉ ନାହିଁ। ଆଉ 5 ମିନିଟ୍ ପରେ ମଧ୍ୟ ପୃଥିବୀ ଯାହା ହେବ ତାହା ବର୍ତ୍ତମାନ ଠାରୁ ଆକଳନ କରିବା ମୁସ୍କିଲ। ପରିବର୍ତ୍ତନ ହିଁ ଏକମାତ୍ର ସତ୍ୟ, ଆଉ ସବୁ ମିଛ। ରାଜନୈତିକ କ୍ଷେତ୍ରରେ ମଧ୍ୟ ସେମିତି ପରିବର୍ତ୍ତନ ଅଛି, କିନ୍ତୁ ଯେତେବେଳେ ଯିଏ ପରିବର୍ତ୍ତନ ହୁଏ ଆମେ ତାକୁ କହନ୍ତି, ରାଜନୈତିକ କ୍ଷେତ୍ରରେ ଆମେ କହନ୍ତି ରଙ୍ଗ ବଦଳେଇ ଦେଲା। ଠିକ୍ ଅଛି, ରଙ୍ଗ ବଦଳେଇଛନ୍ତି କି ତାରାପ୍ରସାଦ ବାହିନୀପତି? ରାଜନୀତିରେ ରଙ୍ଗ ବଦଳେଇଛନ୍ତି କି? ସେ ପ୍ରଶ୍ନର ଆଜି ଉତ୍ତର ଦେବେ ଶ୍ରୀଯୁକ୍ତ ବାହିନୀପତି। ଆଜି ଖୋଲା କଥାରେ ଅଛନ୍ତି, ହଟସିଟ୍ରେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଖୋଲା କଥାକୁ ସ୍ୱାଗତ।
ନମସ୍କାର। ରଙ୍ଗ କ'ଣ ବଦଳିଲା?
କଥା ହେବା, କିନ୍ତୁ ରଙ୍ଗ କଥା ହେବା, କିନ୍ତୁ ରଙ୍ଗ ବଦଳିବା କଥା ହେବା, କିନ୍ତୁ ମୁଁ ଆପଣଙ୍କ ରଙ୍ଗୀନ ମିଜାଜର ଗୋଟେ ଚାହିଁବି ଆପଣ ଟିକେ ଦେଖନ୍ତୁ ଭିଜୁଆଲଟା। କିଏ କ'ଣ କହୁଛି?
କେମିତି ଥିଲା, କେମିତି ଥିଲା?
ମାନେ ନାଚଟା କୋଉଠୁ, ପ୍ରଭୁଦେବ ଆଡୁ ଶିଖିଥିଲେ ନା କୋଉଠୁ ନାଚଟା?
ନାଚ ଅଟୋମେଟିକ ହେଇଯାଏ।
ନା, ଠିକ ଅଛି, ହଉ ଠିକ ଅଛି, ମୁଁ ସେ କଥା ହେଇଗଲିନି। କିନ୍ତୁ ସମସ୍ତେ ଗୋଟେ ଜିନିଷ ଲକ୍ଷ୍ୟ କରିନଥିବେ, ମୁଁ ଦେଖୁଛି ସେ ଭଉଣୀ ଜଣକ ଆସିକି ଆପଣଙ୍କୁ ଡାକିକି ନେଲା ପରେ ଆପଣ ଯାଇ ନାଚୁଛନ୍ତି। ମନକୁ ଯାଇ ନାଚୁନାହାନ୍ତି?
ହଁ, ନାଇଁ, ସେ ଡାକି ନେଲେ ଗୋଟେ ଶ୍ରଦ୍ଧାରେ ନାଚିଦେଲୁ ଆଉ ଖୁସିରେ ନାଚିଦେଲୁ ଆଉ।
ଖୁସିରେ ନାଚିବା ଦରକାର, କାରଣ ଖୁସି ଯଦି ସାଧାରଣ ଲୋକଟି ହେଇପାରୁଛି, ଜଣେ ନେତା କାହିଁକି ନ ହବ, ଏଇଆ କଥା ତ।
ଆମେ ସାଧାରଣ ଲୋକ, ଆମେ ତ ନେତା ନୁହଁ। ଲୋକ ନିର୍ବାଚିତ କରିଛନ୍ତି, ଲୋକ ନିର୍ବାଚିତ ଲୋକଙ୍କୁ ଆମର ସମ୍ମାନ ରହିଛି।
ଏଇ ନାଚଟା କୋଉଠି ଶିଖିଥିଲେ?
ନାଚଟା ଶିଖିବେ କ'ଣ ତ ଅଟୋମେଟିକ୍ ହବା, ଯାହା ତ ହୃଦୟ ଅଛି ନାଚିବ ସିଏ। ଆଉ ଯିଏ ଗାଁ ଗହଳିର ଲୋକ ଆସିଛି, ଯେ ଗାଁ ଗହଳିର ଯିଏ ସାଧାରଣ ଲୋକ ସହିତ ଜୀବନ ଯାହାର ଯିଏ ଜୀବନଯାପନ ହୁଏ ଗାଁ ଗହଳିରେ, ଆଦିବାସୀଠୁ ଆରମ୍ଭ କରିକିରି ଗାଁ ଗହଳିରେ ସବୁ, ଗାଁ ଗହଳିରେ ଆମେ ବହୁତ ବର୍ଷ କଟେଇ କଟେଇ ଆସିଛୁ, ତାଙ୍କ ସହିତ ନାଚିଛୁ, ଖାଇଛୁ, ବସିଛୁ, ଉଠିଛୁ, ବସିଛୁ, ପିଇଛୁ, ସବୁ କିଛି କରିଛୁ। ହେଲେ ଯେତେବେଳେ ଗୋଟେ ଆମ ଜୀବନରେ ରାଜନୀତି, ହଠାତ୍ ରାଜନୀତି ଜୀବନକୁ ଆସିଲୁ, ରାଜନୀତି ଆସିଲୁ, ୟା ନୁହେଁ ଯେ ଆମେ ରାଜନୀତି କରୁଛୁ ବୋଲିକିରି ନା ଆମର ମନ ନାହିଁ, ଆମ ହୃଦୟ ନାହିଁ। ହଁ, ଆମର ଫେର ମନ ଅଛି, ହୃଦୟ ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ପ୍ରେମ ଅଛି। ଆଚ୍ଛା, ଯେଉଁଟା ଆମ ସ୍ନେହ, ଶ୍ରଦ୍ଧା, ପ୍ରେମ ରହିଛି, ଯେଉଁ ମାଟି ପ୍ରତି ଆମର ଦରଦ, ଯେଉଁ ମାଟି ପ୍ରତି ଶ୍ରଦ୍ଧା ଅଛି, ପ୍ରେମ ଅଛି, ଯେଉଁ ମାଟି କଳାର, ଯେଉଁ ମାଟି ସଂସ୍କାର ସଂସ୍କୃତିର ମାଟି, ସେ ମାଟିରେ ଯଦି ଆମେ ଡ୍ୟାନ୍ସ କରିଦେଲୁ କ୍ଷତି କ'ଣ ହେଲା?
ଏ ସାଂସ୍କୃତିକ ଡ୍ୟାନ୍ସ କରୁଥିଲେ?
ସାଂସ୍କୃତିକ ଡ୍ୟାନ୍ସ।
ମୁଁ ସେଥିରେ ବିଶ୍ୱାସ କରେନି। ଯଦି ଆପଣ ଚାହୁଁଛନ୍ତି ଏବଂ ଆପଣ ଯଦି ନାଚୁଛନ୍ତି, ନାଚନ୍ତୁ, କାରଣ ନାଚିବାରେ, ହସରେ, ଖୁସିରେ ବଡିକି ବହୁତ ଅକ୍ସିଜେନ୍ ମିଳେ, ମଣିଷର ଆୟୁଷ ବଢ଼େ। ନାଚନ୍ତୁ, ଆପଣ ନାଚନ୍ତୁ, ନାଚି ଚାଲନ୍ତୁ। ଆସିବା ଆମର ମୁଖ୍ୟ ଟପିକ୍ ଉପରକୁ ଆସିବା। ଆପଣ ଦିଲ୍ଲୀ କଣ ପାଇଁ ଯାଇଥିଲେ?
ଯାଇଥିଲୁ ରାଷ୍ଟ୍ରପତିଙ୍କୁ ମିଶିବା ପାଇଁ।
13 ତାରିଖ।
ରାଷ୍ଟ୍ରପତି ମହୋଦୟଙ୍କୁ ମିଶିବା ପାଇଁ।
13 ତାରିଖରେ ଯାଇଥିଲେ?
ହଁ, 13 ଗଲୁ, ସନ୍ଧ୍ୟାବେଳେ ମିଶିଲୁ।
ତାପରେ?
ମିଶିଲୁ, ମହାନଦୀ ବିଷୟ ନେଇ ବହୁତ ଆଲୋଚନା ହେଲା।
ତାପରେ?
ତାପରେ ଆସିଲୁ, ରାଷ୍ଟ୍ରପତି ମିଶିକି ଦେଖା କରିକି ଆସିଲୁ।
ତାପରେ ଅହମ୍ମଦ ପଟେଲଙ୍କୁ ଆମେ ଭେଟିଲେ?
ଯେତେବେଳେ ଆମେ ଯାଇଛୁ, ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଯାଇଛୁ, ଆମର ମିନିମମ୍ କର୍ସି ହେଲା, ମାନେ ମିନିମମ୍ କର୍ସି ହେଲା ଯେ ଆମେ ଯିଏକି ଆମର କଂଗ୍ରେସର ସିନିୟର ଲିଡର ମାନେ ଅଛନ୍ତି,
ଭି ଜର୍ଜଙ୍କ ପାଖକୁ ଯାଇଥିଲେ?
ସେ ବି ଆମର ଯେତେବେଳେ ଯାଉ ଆମେ ପ୍ରାୟ ଓଡ଼ିଶା ଲୋକ ନୁହେଁ, ସାରା ଭାରତରେ ଭି ଜର୍ଜକୁ ଅନେକ ଲୋକ ଦେଖା କରନ୍ତି ବ୍ୟକ୍ତିଗତ ହିସାବରେ। ଭି ଜର୍ଜ ହେଉଛନ୍ତି ସୋନିଆ ଗାନ୍ଧୀଙ୍କର ବ୍ୟକ୍ତିଗତ ଅତି ନିଜର।
ନିରଞ୍ଜନ ପଟ୍ଟନାୟକଙ୍କୁ କାହିଁ ଭେଟିଲେ? ତାଙ୍କ ଘରେ ବୈଠକ ହେଇଥିଲା?
ନିରଞ୍ଜନ ପଟ୍ଟନାୟକ ଘରେ ବୈଠକ ହେଇନି।
ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁଟା ହାଇଲାଇଟ୍ ହେଲା,
ନାଇଁ, ନିରଞ୍ଜନ ପଟ୍ଟନାୟକ ବି କ'ଣ କହିବାକୁ ଯାଇଥିଲେ ମହାନଦୀ ନା କ'ଣ?
ନାଇଁ ନାଇଁ ନାଇଁ, ନିରଞ୍ଜନ ପଟ୍ଟନାୟକଙ୍କର ହାଇଲାଇଟ୍ ହେଇନି ଟୋଟାଲି। ଆମେ ବସିକିରି ରାଜନୀତି।
ରାହୁଲ ଗାନ୍ଧୀ କ'ଣ କହିବାକୁ କହିଲେ
ହଁ, ରାହୁଲ ଗାନ୍ଧୀ ସମୟ ମାଗିଥିଲୁ, ରାହୁଲ ଗାନ୍ଧୀ ସମୟ ମାଗିଥିଲୁ, ସେ ସମୟ ବି ଦେଇଥିଲେ।
15 ତାରିଖ ଦିନ?
ଆମେ 15 ତାରିଖ ଦିନ, 15 14 ତାରିଖ ଦିନ ଆମେ ଦେଖା କଲୁ,
ତାଙ୍କୁ ବି କ'ଣ ଭେଟିଲି କହିଲେ? ହରିପ୍ରସାଦଙ୍କୁ
ହରିପ୍ରସାଦଙ୍କୁ ଦେଖା କଲୁ, ତାପରେ ଆପଣଙ୍କର ଜନାର୍ଦ୍ଦନ ଦ୍ୱିବେଦୀଙ୍କୁ ଦେଖା କଲୁ।
15 ତାରିଖ ଦିନ ଆପଣ ରାହୁଲ ଗାନ୍ଧୀଙ୍କୁ ଭେଟିଲେ, କ'ଣ କହିଲେ?
ହଁ, 15 ଦିନ ରାହୁଲ ଗାନ୍ଧୀ ଭେଟିଲୁ ଯେ ଆମେ ଯେଉଁ ମହାନଦୀ ବିଷୟ ନେଇକରି ଆଲୋଚନା କଲୁ, ସେଟା ଆଲୋଚନା କଲୁ।
ମିଛ।
କ'ଣ ମିଛ? ଆମେ ତ ଯାଇ ମିଶିଲୁ ନା,
କ'ଣ କହିଲେ?
ସେଠୁ କହିଲୁ ଯେ ଏମିତି ମହାନଦୀ ବିଷୟରେ ଆମେ ଆସିଥିଲୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ମିଶିଲୁ।
ମିଛ, ମିଛ।
ମିଶିଲା ପରେ ସେ କହିଲେ କ'ଣ ଆଲୋଚନା କଲେ, ସେ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ପରେ ଭାରି ଏପଟ ସେପଟ ହେଲା, ପଳେଇ ଆସିଲୁ। ଆଉ
କ'ଣ ଏପଟ ସେପଟ ହେଲା?
ଏପଟ ସେପଟ ହେଲା, ଆଉ ତମକୁ ଖୋଲିକି କହିବି ନା କ'ଣ ଆଉ ସବୁ କଥା?
ମିଛ କଥା କାହିଁ କହୁଛନ୍ତି? କହୁନାହାନ୍ତି, ଖୋଲି କହୁନାହାନ୍ତି।
ନାଇଁ, ମୁଁ ମିଛ କଥା କହିନି ତ, ମୁଁ ତ ଏପଟ ସେପଟ ହେଲେ କହିଲି, ଆଉ ଖୋଲିକି ଆଉ କ'ଣ କହିବି? କ'ଣ କଂଗ୍ରେସ ଦଳର କଥା ଖୋଲିକି କହିଦେବି ସବୁ କଥା? ଯାହା ବୁଝିଲ।
କ'ଣ ବୁଝିଲେ? ଆପଣ ବି କହିଛନ୍ତି, ଆପଣ ବି କହିଛନ୍ତି
ହଁ, ଯାହା ବୁଝିଲ ମୁଁ ତ କହିଛି। ଆଉ ସଭାପତି ହଟାଇବା ପାଇଁ ତ କହିକିରି ଆସିଥିଲୁ।
ନା, ଆପଣ କହିଛନ୍ତି।
କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି, ତା ଭିତରେ ମୁଁ ପୁରିବାକୁ ଚାହେଁନି।
କାହାକୁ କହିଥିଲେ?
ସମସ୍ତଙ୍କୁ କୁହାହେଇଛି ସେଇଟା।
ହଟେଇବେ ବୋଲି ଆପଣ ଆଶା କରୁଛନ୍ତି?
ସେଇଟା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଉପରେ ନିର୍ଭର କରିବ, ମୁଁ କେମିତି କହିଦେବି?
କିନ୍ତୁ ବିଧାୟକମାନେ ସବୁ ଅଭିଯୋଗ କରି ଆସିଛନ୍ତି।
ହଁ, ବିଧାୟକମାନେ ଅଭିଯୋଗ କରି ଆସିଛନ୍ତି, ତାଙ୍କ ମଧ୍ୟରେ
କ'ଣ ଅଭିଯୋଗ କରି ଆସିଛନ୍ତି?
ସମନ୍ୱୟତା ରହୁନି ସବୁ କ୍ଷେତ୍ରରେ। ନାଇଁ ହେଲା କହିଲୁ କ'ଣ ହେଲା, ଦେଶ ଭାସିଗଲା ନା କ'ଣ? ପିସି ସଭାପତି ହଟାଇବା କଥା କହୁନି, ସମନ୍ୱୟତା ରହିଲାନି।
ପୁଣି
ଆରେ ବାବା, ସମନ୍ୱୟତା ରହିଲାନି ନା ସତ୍ୟ କହିବାଟା ସତ୍ୟ, ଆଉ ପରିବର୍ତ୍ତନ କଥା ବି କୋଟ କୋଟ କହିବାଟା ସତ୍ୟ।
ନା, ମୁଁ ତାରା ବାହିନୀପତି ମିଛ କଥା କୁହନ୍ତିନି, ସେଥିପାଇଁ ମୁଁ କହୁଛି।
ନାଇଁ ନାଇଁ, ଆମେ କହିଛୁ ଥରେ ଅଧେ କୋଟ କୋଟ କହିଛୁ, ମନା ଅଛି କି?
ସିଧା ସିଧା ଆପଣଙ୍କୁ ରାହୁଲ ଗାନ୍ଧୀ ପଚାରିଲେ ଯେ ତମେ ବିଜେପି ସହିତ କାହିଁକି ବସୁଥିଲ ସର୍ବଦଳୀୟ ବୈଠକରେ? Why did you sit with BJP? Who told you so?
ନାଇଁ ନାଇଁ, ରାହୁଲ ଗାନ୍ଧୀ ବିଜେପି ସହିତ ବସିବା ପ୍ରଶ୍ନ କଥା ଏକଥା ଉଠେଇ ନାହାନ୍ତି। ଏଇଟା ନାଇଁ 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 ନାଇଁ, ଏଇଟା ମିଥ୍ୟା, ଏଇଟା ମିଥ୍ୟା।
ପ୍ରଥମେ ଆରମ୍ଭ କଲେ,
ଆଲୋଚନା ତର୍ଜମା ହେଲା କଂଗ୍ରେସ ଦଳରେ କୌଣସି ଆଲୋଚନା।
ତାପରେ କହିଲେ are you blackmailing me?
ଶୁଣନ୍ତୁ, ଓଡ଼ା ଆଉ କ'ଣ କହିବି ନା କ'ଣ? ଓଡ଼ା କହିବା କଥା କି?
ହଁ ହଁ, କାହିଁକି ନା ଆପଣ ମିଛ କୁହନ୍ତିନି।
ହେଲା ଯେ ଏମିତି କଥାଟା କହିବା କଥା କି? ତମେ ଫାଲତୁ କଥାଟା ପଚାର, ଓଡ଼ା କାଟିଦିଅ, ତା ଦରକାର ନାହିଁ, ଏଟା କାଟିଦିଅ।
ଏଇଟା କହିନାହାନ୍ତି, ମୁଁ ଯାହା କହୁଛି ସେୟା କହିନାହାନ୍ତି, କହିନାହାନ୍ତି।
କ'ଣ କହିଥିବେ ନ କହିଥିବେ ଗୁଡ଼ାକ କହିକି ଲାଭ କ'ଣ ଅଛି ଆମର?
ଆଚ୍ଛା ହଉ, ଠିକ ଅଛି। ଆପଣଙ୍କ କଥାକୁ ଯଦି ଏ ଦୁଇଟା କଥା ଛାଡ଼ନ୍ତୁ, ଏଇ ଦୁଇଟା କଥା ଛାଡ଼ନ୍ତୁ, ଯଦି ଆପଣଙ୍କ କଥାକୁ ଧରାଯାଏ ଏବଂ ଆପଣ ଯୋଉ କହିଲେ ଯେ ପିସି ସଭାପତି ବଦଳାଇବା କଥା କହିଲେ, ଯାହା ଆପଣ କହିଲେ, ତାପରେ କ'ଣ ରାହୁଲ ଗାନ୍ଧୀଙ୍କ ଉତ୍ତର ହେଲା?
ସେଇଟା ମୁଁ ନଥିଲି ସେତେବେଳେ।
ଆପଣ ତ
ଆରମ୍ଭରୁ କହିଥିଲୁ, ଏସବୁ ଚାଲିଥିଲା, ତମେ ତା ଭିତରୁ ଆଉ ଯାଅନି। ସେଟା କଂଗ୍ରେସ ଦଳଟା ଗୋଟେ 180 ବର୍ଷ ଦଳ, ଏପଟ ସେପଟ କାହିଁକି କଥା?
ଆମେ କୋଉଠି ଗଲୁ? ଆମେ ତ ଏଇଠି ଭୁବନେଶ୍ୱର ରହିଲୁ, ଆପଣ ତ ଦିଲ୍ଲୀ ଗଲେ। ଆମେ କ'ଣ କଲୁ?
ତମେ କିଛି କରିବା ତ ଖାଲି ତ ପଛେ ପଛେ ବୁଲିଲେ, ଖାଲି ମିଡ଼ିଆ ଖାଲି କ୍ୟାମେରା ଧରି ପଛେ ପଛେ ବୁଲିଲେ, ଯେ ଯୁଆଡ଼େ ଦୌଡ଼ିଲୁ।
ଆପଣ ଯୁଆଡ଼େ ଦୌଡ଼ିଲ, ଆରାମସେ ବସି ବୈଠକ କରୁଛନ୍ତି।
ଆଉ କ'ଣ କରିବୁ?
ବୈଠକ ତ କେହି ଭଣ୍ଡୁର କରିନାହାନ୍ତି ମିଡ଼ିଆ,
ନାଇଁ ନାଇଁ, ସବୁ ତ ଜୋରସୋର ଏମିତି ଲଗେଇଲେ ଆଉ
ସେ ତ ବାହିନୀପତି ବୈଠକ କେହି ଭଣ୍ଡୁର କରିନାହାନ୍ତି।
ଭଣ୍ଡରୁ କେମିତି କହିବେ? ଆମେ ତ କବାଟ କିଲି ଭଣ୍ଡରୁ କଥା ହେଉଥିଲା, ଭଣ୍ଡରୁ କେମିତି କରିବେ?
ତ ବାହିନୀପତି ହରିଚନ୍ଦନ କେବେ ବଦଳିବେ?
ସେ ମୁଁ କେମିତି କହିପାରିବି? ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାଙ୍କୁ କରିଛନ୍ତି, ସେ ଯେତେବେଳେ ତାଙ୍କ ଇଚ୍ଛା ଖୁସି ରଖିବେ, ଯେତେବେଳେ ତାଙ୍କ ଇଚ୍ଛା।
ମାନେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦେଲେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ନା ପଞ୍ଚାୟତ ଇଲେକ୍ସନ ପରେ?
ପ୍ରତିଶ୍ରୁତି କିଏ କିଛି ଦେଇନାହାନ୍ତି।
ରାହୁଲ ଗାନ୍ଧୀ କହିଲେ ଯେ ପ୍ରସାଦ ହରିଚନ୍ଦନ ବଦଳିବା ଦରକାର। କ'ଣ ପାଇଁ ବଦଳିବା ଦରକାର
ଆଉ ରାହୁଲ ଗାନ୍ଧୀ କୁହାହେଇନି। କଥା ହେଉଛି କ'ଣ ଶୁଣନ୍ତୁ, ମୁଁ ବାସ୍ତବିକ କଥା, ମୁଁ ବାସ୍ତବିକ ଲୋକ, ମୁଁ କେବେ କୌଣସି ପିସିସି ପ୍ରେସିଡେଣ୍ଟ ବିରୁଦ୍ଧରେ ଯାଇନି। ଏବେ ବି ପ୍ରସାଦ ବାବୁଙ୍କ ବିରୁଦ୍ଧରେ ମୁଁ ଯାଇନି।
କହିଲେ ପରେ ଆପଣ କହିଲେ ଯେ ସେ କଥା ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ନୂଆ ଦିଗକୁ ଆସିବା।
ନାଇଁ ନାଇଁ, କହିଲି ଶୁଣ,
ପ୍ରସାଦ ହରିଚନ୍ଦନଙ୍କର ଦୋଷ କ'ଣ ଆପଣଙ୍କ ଆଖିରେ?
ନୂଆ ଦିଗ ନାଇଁ, କାହାର ଦୋଷ, କାହାକୁ କାହାର ଦୋଷ ଅଛି, କାହାର ଦୋଷ।
ସେ ସ୍ଲୋଗାନ ଦେଇଥିଲେ ଯେ ମୁଁ ନୁହେଁ ଆମେ ସବୁ ଚାଲ ମିଳିମିଶିକି ଯିବା ବୋଲି।
ପ୍ରସାଦ ବାବୁଙ୍କର ଦୋଷ କି ଦୁର୍ବଳତା ମୁଁ କଥା କହିବାକୁ ଚାହେଁନି। କଥା ହେଉଛି ଯିଏ ବି ସଭାପତି ହୁଅନ୍ତି, ଯିଏ ବି ହେବେ, ଯିଏ ହେଇଛନ୍ତି, ଯେଉଁମାନେ ଅଛନ୍ତି ଥିଲେ ବି, ସେମାନେ ସମସ୍ତଙ୍କୁ ନେଇକରି ଗଲେ କଂଗ୍ରେସ ତ ଆଗକୁ ଯିବ। ପଞ୍ଚାୟତ ଇଲେକ୍ସନ୍ ଅଛି, ତାପରେ ପରେ ପରେ ଅର୍ବାନ୍ ଇଲେକ୍ସନ୍ ହେଇଯିବ, ତାପରେ ପରେ ପରେ ଆମର MLA election ହେଇଯିବ। ଚାହୁଁ ଚାହୁଁ 2.5 ବର୍ଷ 3 ବର୍ଷ ପାଖାପାଖି ଗଲା ଭଳି। ସାଙ୍ଗଠନିକ ଆମେ ନିଶ୍ଚିତ ଭାବରେ ଆମେ କହିବାକୁ ପଡ଼ିବ, ସାଙ୍ଗଠନରେ ଆମେ ଦୁର୍ବଳ ଅଛେ ଏବଂ ଆମ ପାଖରେ ଅର୍ଥର ଅଭାବ ବି, ବହୁତ ଅର୍ଥର ଅଭାବ ଅଛି।
ମାନେ ସଭାପତିଙ୍କ ପାଖରେ ପଇସା ନାହିଁ?
ନା, ସଭାପତିଙ୍କ କଥା, ଆମ ସମସ୍ତ କାହା ପାଖରେ ପଇସା ନାହିଁ, ପଇସା ନାହିଁ। ମୁଁ କହିବା କଥା ଶୁଣ, ଆମ ଦଳର ଯେଉଁମାନେ ଆମେ ଅଛୁ, ଆମମାନଙ୍କ ପାଖରେ ପଇସା ନାହିଁ।
ସଭାପତିଙ୍କ ପାଖରେ ବି ପଇସା ନାହିଁ?
ସଭାପତିଙ୍କ ପାଖରେ ବି ପଇସା ଅଛି ନା ସେ ଜାଣିଥିବେ, ମୁଁ ଜାଣିନି। ଉପରେ କଥା ହେଉଛି ନାଇଁ, ମୁଁ ଜାଣିନି ସେ କଥା।
ଅଛି ପଇସା?
ତାଙ୍କ ପାଖରେ ପଇସା ଅଛି କି ନାଇଁ ମୁଁ କେମିତି ଜାଣିଲି?
କଥାବାର୍ତ୍ତା ହୁଅନ୍ତେନି ଆପଣ?
ନାଇଁ, କଥାବାର୍ତ୍ତା ଶୁଣନ୍ତୁ, କଥା ହେଉଛି ଗୋଟେ ହେଉଛି ଅର୍ଥବଳ, ଗୋଟେ ହେଉଛି ଲୋକବଳ। ଅର୍ଥବଳ ଅପେକ୍ଷା ଲୋକବଳଟା ସବୁଠୁ ବଡ଼। ଲୋକବଳଟା କେମିତି ହେବ? ଆମେ ସମସ୍ତେ ସମସ୍ତଙ୍କ ସହିତ ଜୁଟିଲେ, ସମସ୍ତେ ସମସ୍ତେ ସମନ୍ୱୟତା ରଖିଲେ, ସମସ୍ତଙ୍କୁ ଆମେ ଇନଭଲ୍ଭ କଲେ, ସମସ୍ତଙ୍କ ସହିତ ଆମେ ଭଲ କୋଅପରେସନ୍ କଲେ ଯାଇକରି ଆମର ପାଞ୍ଚଟା ହାତ ଆଙ୍ଗୁଠି, ହାତର ପାଞ୍ଚଟା ଆଙ୍ଗୁଠି ମିଶିଲେ ମୁଠାଟା ଟାଣ ହୁଏ।
ସେଇଟା ମିଶେଇ ପାରୁନାହାନ୍ତି।
ଯାହାଦ୍ୱାରା କି ଆମ
ସେଇଟା ମିଶେଇ ପାରୁନାହାନ୍ତି ପ୍ରସାଦ। ଆପଣ କହିବାକୁ ଚାହୁଁଛନ୍ତି, ଦେଖନ୍ତୁ,
ଆମ ଭିତରେ ଭାଗ ଭାଗ ହେଇକି ଅଛନ୍ତି ଯେ ଗୋଟେ ସାଇଡ଼୍ ହେଲା ଅପୋଜିସନର ବିଧାୟକମାନେ, ଅନ୍ୟ ସାଇଡ଼୍ ହେଲା ସଂଗଠନ।
କଂଗ୍ରେସ ଦଳଟା ଆପଣ ବିଧାୟକ ମାନେ?
ମୁଁ ତ ମନା କରୁନି, କେବଳ 16 ଜଣ ଯେ ବିଧାୟକ ଯେ କଂଗ୍ରେସ ଦଳ, ସେ କଥା ମୁଁ କେବେ ରାଜି
ଏ 16 ଜଣ ଯଦି ଚାହିଁବେ, ତାହେଲେ ବିଧାୟକ ମାନେ ଯଦି ଚାହିଁବେ, ତାହେଲେ ପିସିସି ସଭାପତି ବଦଳିବେ।
ନାଇଁ, ଏକଥା ନୁହଁ। ଯେଉଁଟାକି ସମନ୍ୱୟତା ରଖିବା କଥା, ସମସ୍ତେ ସମସ୍ତଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିବା କଥା। ସଂଗଠନ ଦାୟିତ୍ୱ ହେଉଛି ସଭାପତିଙ୍କର, ସମସ୍ତଙ୍କର, ତାର ବି ଅନ୍ୟାନ୍ୟ ସମସ୍ତଙ୍କର ରହୁଛି ସିନିୟର।
ସଭାପତି ସେ ଯୋଉ କୋହେସିଭନେସଟା, ସେ ଯୋଉ ଯୋଡ଼ିକି ରଖିବାଟା ରଖିପାରି ନାହାନ୍ତି, ତେଣୁ ସିଏ ବଦଳିବା ଦରକାର, ଆପଣମାନଙ୍କର ମତ।
ହଁ, ଏଇଟା ସତ୍ୟ। ନାଇଁ, ବଦଳିବା ସେ, ତେଣୁ ସେ ବଦଳିବା ଦରକାର, ସେ ମତ ମୁଁ ଦଉନି।
ଆପଣ କହିଥିଲେ ପରା ହେଲେ ଆପଣ କହିଲେ।
ନାଇଁ, ଆମେ ଶୁଣ, ଆମର ମତ ଆମେ ଦେଲୁ, ଆମର ମତ। ମୁଁ କେବେ ତ ଡିସିଡେଣ୍ଟ ମୁଭମେଣ୍ଟରେ ନଥିଲି।
ଠିକ ଅଛି, ବର୍ତ୍ତମାନ କଥାଟାକୁ ସିଧା
ଆପଣ ଜାଣିଛନ୍ତି କି ଭାଲୁ ବାହିନୀପତି କୌଣସି ଲୋକ ସାଙ୍ଗରେ କେବେ ଡିସିଡେଣ୍ଟ କାହାକୁ ହଟାଇବା ପାଇଁ ଯିବାର ଦେଖିଛନ୍ତି କି କେବେ?
କହିଲେ ପରା ଆପଣ।
ହଁ।
କହିଲେ ଆପଣ ହେଲେ।
ନାଇଁ, ମୁଁ କାହିଁ ଗଲି? ମୁଁ ଆପଣଙ୍କୁ ପଚାର, ମୁଁ କାହିଁ ଗଲି? ମୁଁ ଯଦି ମୋ ଜୀବନରେ କୌଣସି ରାଜ୍ୟ ସଭାପତି, ପିସି ସଭାପତି ବିରୁଦ୍ଧରେ ଯାଇନି କି କୌଣସି ଜାଗାରେ କେବେ ଷ୍ଟେଟମେଣ୍ଟ ଦେଇନି, ମୁଁ ଏଥିରେ ଯିବାର କାରଣ କ'ଣ? ଆପଣ ବୁଝିପାରୁନାହାନ୍ତି।
ବୁଝିପାରୁନି ମୁଁ ବି ସେ ପ୍ରଶ୍ନଟି ଅବଶ୍ୟ ମୁଁ ଭୁଲି ଯାଇଛି। ଆପଣ ତ କେବେ ଯାଆନ୍ତିନି, ଏଥର କାହିଁକି ଗଲେ?
ମୋର ମାନସିକ ସ୍ତରରେ କିଛି ବାଧିଥିବ, ସଂଗଠନ ଦରକାର, ଆବଶ୍ୟକ। ଆଜ୍ଞା, ନବୀନ ପଟ୍ଟନାୟକ ହାବାରେ ଆମେ ତିନି ତିନି ଥର ଜିତିଲୁ, ଥରେ ଟିକେଟ୍ କଟିଲା, ତିନି ତିନି ଥର ଜିତିଲୁ। ଯଦି ଜିତିଲୁ, ଆମ ବାପା କ'ଣ ଅରବପତି ନା କରୋଡ଼ପତି?
କ'ଣ ଆପଣ ବାଧିଛି?
ହଁ, ସରକାର
ଚିହ୍ନରେ ଜିତିଛନ୍ତି, ଆପଣଙ୍କ ଲୋକପ୍ରିୟତା ଜିତିଛନ୍ତି, ଚିହ୍ନରେ, କଂଗ୍ରେସ ଚିହ୍ନରେ ଜିତିଛନ୍ତି।
ଗ୍ରାମାଞ୍ଚଳରେ ଗୋଟେ ସରକାର ବିରୁଦ୍ଧରେ ଲଢ଼ିକି ଜିତିକି ଗୋଟେ ଜଣେ ବିଧାୟକ କେତେ ଷ୍ଟ୍ରଗଲ୍ ହେଉଥିବ, ସେ କଥା ନିଜେ ଜାଣିବାକୁ ପଡ଼ିବ। ସେଇଠି ଯଦି ସିନିୟର ଲିଡର ମାନେ ଝିକା ଟଣା ହେଇକି ମାରେ, ସବୁବେଳେ ଝିକା ଟଣା, ଇଏ ନାଁରେ ପେପର କାଢ଼ିଲାକୁ କିଏ ଅପୋଜିସନ୍ ଲିଡର ଡାକିଲେଣି, ଇଏ ଅଲ୍ ପାର୍ଟି ମିଟିଂ ବାଲାଙ୍କୁ ପି ସଭାପତି ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ଦେଇ ଦେଉଥିବେ, ପିସି ସଭାପତି ଗୋଟେ ଡାକିଲା ବେଳକୁ ଅପୋଜିସନ୍ ଲିଡର ଦେବେ, ଅନ୍ୟମାନେ ଦେବେ, ଏଗୁଡ଼ା ସବୁ କଂଗ୍ରେସକୁ ଧ୍ୱଂସ କରୁଛନ୍ତି। ସେ ଉଦ୍ବେଗରେ ମୁଁ ମାନେ ରିଏଲି ଯାଇଥିଲି କହିବା ପାଇଁ। ମୁଁ କାହା ଦଳର ନୁହଁ, ମୁଁ କାହାର ନା ପ୍ରସାଦର ବିରୋଧୀ ନା ନିରଞ୍ଜନ ପଟ୍ଟନାୟକର ସପକ୍ଷ, ବୁଝିଲେ? ନିରଞ୍ଜନ ପଟ୍ଟନାୟକ ଯେତେବେଳେ ସଭାପତି ଥିଲେ ମୁଁ ଦିନେ ବିରୋଧ କରିନି, ଜୟଦେବ ଜେନା ଯେତେବେଳେ ସଭାପତି ଥିଲେ ମୁଁ ଦିନେ ବିରୋଧ କରିନି।
ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ପ୍ରସାଦ ହରିଚନ୍ଦନ ହଟିକି ନିରଞ୍ଜନ ପଟ୍ଟନାୟକ ଆସିବେ ନା କ'ଣ?
ନାଇଁ, ପ୍ରସାଦ ହରିଚନ୍ଦନ ହଟିବା କଥା ବି ମୁଁ କହୁନି। କଥା ହେଉଛି ଯଦି ଆମେ ସିନିୟର, ଆମେ ଆମର ନାଇଁ, କଥା ହେଉଛି ଯେ ସମସ୍ତଙ୍କୁ ବାଧେ।
ଆପଣ କହିଲେ ଆପଣଙ୍କୁ ବାଧିଥିଲା ବୋଲି ସେଇଠୁ କଥାଟା ଛାଡ଼ିଦେଲେ।
ଅପୋଜିସନ ଲିଡର ମିଟିଂ ଡାକିଲେ MLA ମାନେ ଯାଇ ପହଞ୍ଚିଲେ, ଅସୁବିଧା କୋଉଠି ହେଲା? AICC permission ଦେଇଛି MLA ମାନେ ଯାଅ ବୋଲିକିରି।
ରାହୁଲ ଗାନ୍ଧୀ କିନ୍ତୁ ପଚାରିଲେ ପୁରା ଆପଣଙ୍କୁ, ରାହୁଲ ଗାନ୍ଧୀ ପୁରା ପ୍ରଥମ ପ୍ରଶ୍ନଟା ଆପଣ ପଚାରିଲେ ଯେ who permitted you to go to sit with BJP?
ସମ୍ପୂର୍ଣ୍ଣ ଭାବରେ କହିବେ ରାହୁଲ ଗାନ୍ଧୀ ପ୍ରଶ୍ନ କରିନାହାନ୍ତି, ଆପଣ ରଙ୍ଗ କଥା ପାଇଥିବେ। ରାହୁଲ ଗାନ୍ଧୀ ଏ କଥା ପଚାରି ନାହାନ୍ତି। ରାହୁଲ ଗାନ୍ଧୀ ପରମିସନ ବି ଦେଇଥିଲେ ଯିବା ପାଇଁ। AICCର ଜେନେରାଲ ସେକ୍ରେଟାରୀ ବି ସେ କହିଛନ୍ତି ହଁ ବିଧାୟକ ମାନେ ଯାଇପାରିବେ ବୋଲି କହିଛନ୍ତି। ଏକଥା ହେଇଛି।
ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ଏଇ ବାଧିଲା ଆପଣଙ୍କୁ, ଏଇଟା ଗୋଟେ ବାଧିଲା ଯେ କାହିଁକି ଯେତେବେଳେ ବିରୋଧୀ ଦଳ ନେତା ଡାକିଛନ୍ତି ଅଲ୍ ପାର୍ଟି ମିଟିଂ, ସେଟାକୁ କାହିଁକି ଏଣ୍ଡୋର୍ସ କଲେନି? ସେଟା ସେ କହିଥିଲେ ନା, ପିସିସି ସଭାପତି କ'ଣ କହିଥିଲେ? କହିଲେ "I don't endorse this view", ମୁଁ ଏଟାକୁ ସମର୍ଥନ କରୁନାହିଁ, ଯୋଉଟା ଅଲ୍ ପାର୍ଟି ମିଟଟାକୁ ସମର୍ଥନ କରୁନାହିଁ।
ସେଇଠୁ କଂଗ୍ରେସ ଦଳର ସେଇଠୁ ଡିସ୍ପ୍ୟୁଟ୍ ଆରମ୍ଭ ହେଇଛି।
ହଁ,
ତ ପିସି ପ୍ରେସିଡେଣ୍ଟ ପ୍ରେସରେ କହିଦେଲେ ଗୋଟେ କଥା, ଏଣ୍ଡୋର୍ସ କଥା ଉଠେଇଲେ, ସେଇଠୁ ସେ ଆମ ଦଳ ଭିତରେ ସେଇଠୁ ଡିସ୍ପ୍ୟୁଟ୍ ଆରମ୍ଭ ହେଲା। ନହେଲେ ସବୁ ଠିକ୍ ଥିଲା।
ସେଇଠୁ ଆପଣ ଚାହିଁଲେ।
ମୁଁ କ'ଣ ଚାହିଁବି? ମୁଁ ତ ଚାହିଁନି, ମୁଁ ଚାହିଁନି। ମୋର ତାର କୌଣସି ରୋଲ୍ ନାହିଁ।
ବର୍ତ୍ତମାନ ଗଣମାଧ୍ୟମରେ ବି ଆସିଥିଲା, ବର୍ତ୍ତମାନ ନିୟମ ହେଉଛି ଯେ ବର୍ତ୍ତମାନ ଯେଉଁ ବିଧାୟକ ମାନେ ସେମାନେ ଅସହଯୋଗ କରିବେ ପ୍ରସାଦକୁ, ସେମାନେ ଯଦି ହରିପ୍ରସାଦ ଆସିବେ ସେମାନଙ୍କୁ ଭେଟିବେନି। ଏ ବିଧାୟକ ଗୋଟେ ବାହାରିଥିଲା ଏବେ, ଗୋଟେ ଗଣମାଧ୍ୟମରେ ବାହାରିଥିଲା, ସତ?
ନିଶ୍ଚୟ ନାଇଁ। ଆମେ ଗୋଟେ କଥା ହେଇଛୁ, ଆମେ ସହଯୋଗ କରେନି। ଆମ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆମେ ଆକ୍ଟିଭ ହେଇକି ନିଜେ ବଞ୍ଚିଲେ ବାପାର ନା, ଆଉ କୌଣସି ଧନ୍ଦାରେ ଯିବାର ନାହିଁ।
ଆଉ ଦିଲ୍ଲୀ ଯିବେନି?
ହଁ।
ଆଉ ଦିଲ୍ଲୀ ଯିବେନି?
ମୁଁ କୁଆଡ଼େ ଯିବାର ନାହିଁ।
ତାହେଲେ କ'ଣ ମାନେ ଏଇଟା ଗୋଟେ ପରାଜୟ ବୋଲି ଆମେ ଭାବି ନେବା?
ହଁ, ପରାଜୟକୁ ଜୟ ହଉ, ମୁଁ ସେ କଥା ନାହିଁ, ମୁଁ ସେ ଡିସ୍ପ୍ୟୁଟ୍ରେ ପୁରିବାର ନାହିଁ।
ମୁଁ ଟିକେ ଆପଣଙ୍କୁ ଦେଖେଇବାକୁ ଚାହିଁବି ଗୋଟେ ଆପଣ ଯାହା କହିଥିଲେ ଡିସେମ୍ବର 18 ତାରିଖରେ କହିଥିଲେ 2014 ମସିହା, ମୁଁ ଟିକେ ଦେଖେଇବାକୁ ଚାହିଁବି।
ମୋ ଗାଁର ଝଡ଼ିଆ ପର୍ଜ ଗୋଟେ କହିଲା, କାଲି ସଭା ଥିଲା କଂଗ୍ରେସର ସମ୍ମିଳନୀରେ କହିଲା, ବାବୁ ଏବେ ଯଦି ନୂଆ ଯୋଉ ଭେଣ୍ଡିଆ ପିଲା ଆମର ସଭାପତି ହେଲା ଜୟଦେବ ଜେନା ପରେ, ଆଉ ଯଦି ତାକୁ କିଏ ବିରୋଧ କରିବ ଏ 5 ବର୍ଷ ଭିତରେ, ତୁଇ କୋରାପୁଟ ଡାକି ଆମେ ଠେଙ୍ଗ ଠେଙ୍ଗ ମାରିବୁ। ସେ କହିଲା, ଆଦିବାସୀ ପିଲା କହିଲା, ଆଦିବାସୀ ଜଣେ କହିଲା, ତାକୁ କୋରାପୁଟ ଡାକି ଆଣେ, ଯିଏ ତାକୁ ବିରୋଧ କରିବ ତା ମୁଣ୍ଡକେ ମୁଣ୍ଡକେ ଠେଙ୍ଗ ଠେଙ୍ଗ ମାରିବୁ ବୋଲି କହିଲା।
ମୁଣ୍ଡକେ ମୁଣ୍ଡକେ ଠେଙ୍ଗ ଠେଙ୍ଗ ମାରିବୁ।
ତା ଜବାବ ଅଛି।
ତାରା ବାହିନୀପତିଙ୍କର ସେ ଭାଷଣଟା ସେଦିନ ମୁଁ ଥିଲି, ଲୋକ ତାଳି ମାରି ଫଟେଇ ଦେଇଥିଲେ ପୁରା। ତ ଏଇ ପ୍ରସାଦଙ୍କର ଏଇ ଗୋଟେ ଭୁଲ ଯୋଗୁଁ ଆପଣ କହିଲେ ଯେ
ପ୍ରସାଦ କହିଥିଲେ ଆମେ ନୁହଁ, ଏ ମୁଁ ନୁହଁ, ଆମେ, ତାକୁ ସାରା ଓଡ଼ିଶା ପସନ୍ଦ କରିଥିଲା, ସାରା ଓଡ଼ିଶା ପସନ୍ଦ କରିଥିଲା। ଏବଂ ଭାଲୁ ବାହିନୀପତି ଯେଉଁ ମୁଁ ନୁହେଁ ଆମେ କହିଥିଲେ, ତାହେଲେ ବହୁତ ପ୍ରଭାବିତ ହେଇଥିଲେ। ଡିସିଡେଣ୍ଟ ମୁଭମେଣ୍ଟ କଥା କହିଥିଲି। ଡିସିଡେଣ୍ଟ ମୁଭମେଣ୍ଟ ଯିଏ ମୁଁ କେବେ କରିନି।
ଦିଲ୍ଲୀରୁ ଯିଏ ଫେରିବ, ଦିଲ୍ଲୀକି ଯିଏ ଯାଇଥିବ ଏବଂ ଦିଲ୍ଲୀରୁ ଯିଏ ଫେରିବ, ସେଇଟା ବି ଆପଣଙ୍କୁ ଦେଖେଇବାକୁ ଚାହିଁବି।
ଆଉ ଯଦି ସୋନିଆ ଗାନ୍ଧୀଙ୍କ ପାଖକୁ, ରାହୁଲ ଗାନ୍ଧୀଙ୍କ ପାଖକୁ ପ୍ରସାଦ ବାବୁଙ୍କ ବିରୁଦ୍ଧରେ ଯଦି କିଏ ଯିବେ, ଆମେ ଏୟାରପୋର୍ଟରେ ଛକିବା ଏବଂ ଯୋଉ କେନ୍ଦ୍ରୀୟ ନେତୃବର୍ଗ ଆସିବେ ସେମାନଙ୍କୁ ବି ବରଦାସ୍ତ କରାଯିବ ନାହିଁ। ଡିସିଡେଣ୍ଟ ଗ୍ରୁପ ମାନେ ମୁଁ ସାବଧାନ କରେଇ ଦଉଛି, ଆଉ ତମର ଡିସିଡେଣ୍ଟ ମୁଭମେଣ୍ଟ ଚଳିବ ନାହିଁ। କାରଣ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ନିର୍ବାଚନ ପର୍ଯ୍ୟନ୍ତ ରହିବେ। ଆମର ପ୍ରିୟ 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 ସଭାପତି ପ୍ରସାଦ ବାବୁ ନିଶ୍ଚିତ ନିର୍ବାଚନ ଶେଷ ପର୍ଯ୍ୟନ୍ତ ରହିବେ।
ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ପର୍ଯ୍ୟନ୍ତ ରହିବେ।
ମୋତେ ଯେତେବେଳେ କିଛି ବିଧାୟକ ବାହାର କରିବା ପାଇଁ ଯାଇଥିଲେ, ସେ ଡିସିଡେଣ୍ଟ ଥିଲା ନା ଡିସିଡେଣ୍ଟ ମୁଭମେଣ୍ଟ ଥିଲା ନା ପ୍ରେମର ମୁଭମେଣ୍ଟ ଥିଲା?
ଡିସିଡେଣ୍ଟ ମୁଭମେଣ୍ଟ।
ଡିସିଡେଣ୍ଟ ମୁଭମେଣ୍ଟ ଥିଲା। ମୋ ଅପିଲ କ'ଣ ହେଇଥିଲା? ମୋ ଅପିଲ ହେଇଥିଲା ସବୁଦିନ ପାଇଁ ଡିସିଡେଣ୍ଟ ମୁଭମେଣ୍ଟ ବନ୍ଦ କର କଂଗ୍ରେସ ଆସିଲା ପର୍ଯ୍ୟନ୍ତ। ସେତେବେଳେ ସମସ୍ତଙ୍କ ଦାୟିତ୍ୱ ଥିଲା ତାକୁ ରୋକିବା ପାଇଁ। ମୁଁ ପ୍ରସାଦ ବାବୁ କଥା କହୁନି କି ଆପଣଙ୍କ କଥା କହୁନି କି ମୋ କଥା କହୁନି, ଇଏ ଗୋଟେ ସିଷ୍ଟମ ବୋଲିକି ସବୁ ନେଇ ଚାଲିଲେଣି।
ରାହୁଲ ଗାନ୍ଧୀଙ୍କ ପାଖକୁ କେହି ଯାଇପାରିବେନି ପ୍ରସାଦ ହରିଚନ୍ଦନଙ୍କୁ ହଟେଇବା ପାଇଁ କହିଲେ ନା?
କହିଥିଲି ତ, ଏବେ ବି କହୁଛି।
ଆପଣ ଭୁଲ କରିଛନ୍ତି।
ମୁଁ କେବେ ଭୁଲ କରିନି।
ବିରୋଧୀ ଦଳ ନେତା ଭୁଲ କରିଛନ୍ତି।
କିଛି କିଏ ଭୁଲ କରିନାହାନ୍ତି।
15 ଜଣ ଏମଏଲଏ ଭୁଲ କରିଛନ୍ତି।
କିଛି କେହି ଭୁଲ କରିନାହାନ୍ତି।
ତାହେଲେ ପୁଣି କହୁଛନ୍ତି ଯେ ଭୁଲ ହେଇଛି ବୋଲି।
କିଛି କେହି ଭୁଲ କରିନାହାନ୍ତି। ପ୍ରସାଦକୁ ହଟେଇବା ପାଇଁ ଯାଇଥିଲୁ ନା କ'ଣ? ଆମେ ଅନ୍ୟାନ୍ୟ ବହୁତ କଥା ଅଛି ଆମର, ମହାନଦୀ ଇସ୍ୟୁ ଅଛି ଆମର, ପୋଲାମ୍ବରମ ଇସ୍ୟୁ ଅଛି ଆମର, ବିଭିନ୍ନ ଇସ୍ୟୁ ଅଛି, କୋଟପାଡ଼ ଆମର ଇସ୍ୟୁ ଅଛି, ବିଭିନ୍ନ କଥା ଆମେ ଆଲୋଚନା କରୁଛୁ। ଖାଲି ତ ପ୍ରସାଦକୁ ହଟେଇବା ଆଲୋଚନା ନାହିଁ, ଖାଲି ପଞ୍ଚାୟତ ନିର୍ବାଚନ ସଂଗଠନ କଥା ନୁହେଁ, ଆମ ବହୁତ ଗୁଡ଼ିଏ ଆଲୋଚନା ଅଛି। ଖାଲି ତ
ଏଇ କଥାଟା ଟିକେ କନଫ୍ୟୁଜନ ହଉଛି।
ନାଇଁ, ଆପଣ କନଫ୍ୟୁଜ କରୁଛନ୍ତି ଆପଣ।
କଥାଟା କ୍ଲିୟର ମୁଁ କନଫ୍ୟୁଜ କରୁନି।
ନାଇଁ, ସତ୍ୟବାବୁ, ଆପଣ କଥାଟାକୁ କନଫ୍ୟୁଜ କରୁଛନ୍ତି। ଶୁଣ, ଆମେ ରାହୁଲ ଗାନ୍ଧୀକି ମିଶିବାର କାରଣ ହେଲା ଯେ ଆମେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ମିଶିଲୁ, ନମ୍ବର 1। ନମ୍ବର 2, କାହିଁକି ମିଶିଲୁ?
ନାଇଁ, ସେଟା ଠିକ ଅଛି, ସେ ଠିକ ଅଛି। କନଫ୍ୟୁଜନଟା ଏଇଠି ହେଉଛି। ମୁଁ ଟିକେ ଆଉ ଥରେ ଆପଣ ରାହୁଲ ଗାନ୍ଧୀ
ତମେ ମତେ ଚୁନା ମାର ନା, ବୁଝିଲେ କି ନାଇଁ? ଶୁଣ, ନାଇଁ, ଦେଖିବାର କ'ଣ ଅଛି?
ଆଉ ଥରେ ଦେଖେଇବି। ଆଚ୍ଛା, ଆଉ ଥରେ ଦେଖେଇବିନି, ଠିକ ଅଛି। କଥା କୋଉ ମାର୍ଗରେ ଯାଉଛି? ଏଠି ନଡ଼ିଆ ଗଛକୁ ଚଡ଼କ ମାରିଲେ ତାଳ ଗଛ ପଡ଼ିଯାଉଛି। କଥା ହେଉଛି ଆପଣ ଯାଇଛନ୍ତି, କିନ୍ତୁ ଆପଣ ଡିସେମ୍ବର 18 କହୁଛନ୍ତି ଯେ ଯିଏ ଯିବ ତା ମୁଣ୍ଡକୁ ଠେନ୍ ଠେନ୍ ମାରିବି, ଏକ। ଦୁଇରେ କହୁଛନ୍ତି ଡିସିଡେଣ୍ଟ ମୁଭମେଣ୍ଟ ଆଉ ଚଳିଲେ ଦଳ ଦୁର୍ବଳ ହେଉଛି କହିଛନ୍ତି।
ଏଇଟା ଏବେ ବି ଏ କଥା କହୁଛି, ଯିଏ ରାହୁଲ ଗାନ୍ଧୀ କି କିଏ ଯିବ, ରାହୁଲ ଗାନ୍ଧୀଙ୍କ ପାଖକୁ ଯିବାକୁ କାହାର ମନ ନାହିଁ, ବୁଝିଲେ। ଡିସିଡେଣ୍ଟ ମୁଭମେଣ୍ଟ ଦ୍ୱାରା କଂଗ୍ରେସର ସଂଗଠନ ଦିନକୁ ଦିନ ଦୁର୍ବଳ ହେଉଛି, ଏଇଟା ବି ସତ୍ୟ। ଆମେ ଯେଉଁ ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇଥିଲୁ ସେଇଠି ଆମର ଯେ ପ୍ରସାଦ ହଟେଇବା, ପ୍ରସାଦକୁ ବାହାର କରିବା ଏଜେଣ୍ଡା ନଥିଲା।
ମୁଁ ଆଜି ଭାରି ଦୁଃଖିତ ଯେ ମୁଁ କଥା ଗୁଡ଼ାରୁ ପରଦା ତଥାପି ହଟେଇ ପାରିଲିନି, କାରଣ ଭାଲୁ ବାହିନୀପତି ବା ତାରାପ୍ରସାଦ ବାହିନୀପତି ମୁଖ୍ୟ ସଚେତକ କଂଗ୍ରେସ ଦଳର ଏସବୁ କଥା ସଫା ସଫା କହନ୍ତି। ପ୍ରଥମ ଥର ପାଇଁ ଟିକେ ମୋତେ
ସେ ଅଡ଼ୁଆ ଅଡ଼ୁଆ ହେଇଯାଉଛି, ହଁ, ନିଶ୍ଚୟ ଲାଗିଥିବ, କାହିଁକି ମୁଁ ବି ଅଡ଼ୁଆ ଅଡ଼ୁଆ କହିଛି ତ।
ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ଅଡ଼ୁଆ ଅଡ଼ୁଆ ଲାଗୁଛି। ତେବେ ଛାଡ଼ିଦେବା, ଦର୍ଶକମାନଙ୍କ ଉପରେ ଛାଡ଼ିଦେବା।
ଶୁଣ, ଶୁଣ, ମୁଁ ଗୋଟେ କଥା କହିବି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହେଁ, ଅନେକ କଥା କହି ହୁଏନି, ଅନେକ ଅକୁହା କଥା ରହିଯାଏ, ନା ଲେଖନରେ ଲେଖି ହୁଏ ନା ଭାଷାରେ କହିତେ, ସେ ମନର ବଡି ଲାଙ୍ଗୁଏଜରେ, ମନର କଥାରେ, ହୃଦୟର କଥାରେ ସେ କଥା ଅନେକ ଜିନିଷ ରହିଯାଏ। ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରୟାସ ଅଛି କଂଗ୍ରେସ ବଞ୍ଚାଇବା ପାଇଁ।
ଆପଣ ଯାହା କହିଛନ୍ତି ଧନ୍ୟବାଦ, ସେ ଦର୍ଶକମାନଙ୍କୁ କହିଛନ୍ତି। ମୁଁ କିନ୍ତୁ ରହିଛି ଅକୁହା କଥାଟି, ତାରା ବାହିନୀପତିଙ୍କ ସେ ଯେଉଁ ଅକୁହା କଥାଟି କ'ଣ, ସମୟ ତ ଆସିବ ନିଶ୍ଚିତ ଭାବରେ ତାଙ୍କଠୁ ବି ଜାଣିବା ସେ ଅକୁହା କଥାଟି କ'ଣ। ତେବେ ଆଜି ଖୋଲା କଥାର ହଟସିଟ୍ରେ ସେ ଥିଲେ, କେତେ ସତ କହୁଥିଲେ କେତେ ସତ କହୁନଥିଲେ ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।